ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ବିନିକା ରାଜସ୍ୱ ରଥ ଶୁଭାରମ୍ଭ। ପ୍ରଥମେ ସିଙ୍ଗି ଯୁବା ଆର୍ଆଇ ସର୍କଲରେ 11 ଜଣଙ୍କୁ ଘର ଡିହ ପଟ୍ଟା ବଣ୍ଟନ କରାଯାଇଛି। ବିନିକା ତହସିଲ ପକ୍ଷରୁ ଆୟୋଜିତ ରାଜସ୍ୱ ରଥକୁ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହର ସବୁଜ ପତାକା ଦେଖାଇ ସୋମବାର ଶୁଭ ଉଦ୍ଘାଟନ କରିଥିଲେ। ଏହି ରାଜସ୍ୱ ରଥ କରୋନା ପରିସ୍ଥିତି ସମୟରେ ଜିଲ୍ଲାର ଗ୍ରାମଗୁଡ଼ିକୁ ଯାଇ ଲୋକଙ୍କୁ ଘର ପାଖରେ ରାଜସ୍ୱ ସମ୍ବନ୍ଧୀୟ ସୁବିଧା ଯୋଗାଇବ, ଯାହାଦ୍ୱାରା ଲୋକଙ୍କୁ ଆଉ ଅଯଥାରେ ଅଫିସକୁ ଆସିବାକୁ ପଡ଼ିବ ନାହିଁ। ତହସିଲ ପକ୍ଷରୁ ପ୍ରଥମ ଦିନରେ ସିଂହିଯୁବା ହିତାଧିକାରୀମାନଙ୍କୁ 11 ଜଣଙ୍କୁ ଘରଡିହ ପଟ୍ଟା ବଣ୍ଟନ କରିଥିଲେ ଉପଜିଲ୍ଲାପାଳ ଶ୍ରୀ କହର।
ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶନାମା ବଳରେ ଏହି ରାଜସ୍ୱ ରଥ ପ୍ରଚଳନ କରାଯାଇଛି। କେବଳ ବିନିକା ତହସିଲ ନୁହଁ, ସୁବର୍ଣ୍ଣପୁରର ସମସ୍ତ ତହସିଲ ଏହାର ପ୍ରଚଳନ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ କରୋନା ପାଣ୍ଡେମିକ୍ ସମୟ ଚାଲିଛି, ସେଇ ପାଣ୍ଡେମିକ୍ ସମୟରେ ଜନସାଧାରଣ ଯେମିତି ରାଜସ୍ୱ ସେବା ପାଇବେ, ଯଥା ସ୍କୁଲ ପିଲାଙ୍କର ଆଡ଼ମିସନ୍ ନିମନ୍ତେ ସ୍କୁଲ ସାର୍ଟିଫିକେଟ୍ ତଥା ବିଭିନ୍ନ ଆମର ଲିଜ୍ର ପଟ୍ଟା, ତା ସହିତ ବିଭିନ୍ନ ମ୍ୟୁଟେସନ୍ ଆପ୍ଲିକେସନ୍ ଦରଖାସ୍ତ ପତ୍ର, ଏହିସବୁ ସେବା ପାଇବା ପାଇଁ ଲୋକଟିଏ ଯେପରି ହଇରାଣ ନ ହୁଏ, ତାରି ଘର ପାଖରେ ସେବାଟି ପାଇବ, ସେଥିପାଇଁ ରାଜସ୍ୱ ରଥ ପ୍ରତ୍ୟେକ ଗାଁର ଗାଁ ଗାଁ ବୁଲିବ ଏବଂ ସେଇ ଜାଗାରେ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କୁ ଏ ସେବାଟି ଆମେ ଘର ପାଖରେ ଆମେ ପହଞ୍ଚେଇବୁ। ତେଣୁ ଆଜିର ଯେଉଁ ଶୁଭାରମ୍ଭ ଆମେ କରିଛୁ, ଆଜି ଆମେ ସିଙ୍ଗିଜୁବା ଗ୍ରାମକୁ ଗସ୍ତ କରିବୁ ଏବଂ ସିଙ୍ଗିଜୁବା ଗ୍ରାମରେ ଆମର ଲିଜ୍ର ପଟ୍ଟା ଆଜି ପ୍ରଦାନ କରିବୁ।
ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ଅଲେଖ ଘୁଟାଙ୍କ ସୁପରଭାଇଜର ନୀଳମଣି କୁଅଁରଙ୍କ ସହିତ ତହସିଲ କାର୍ଯ୍ୟାଳୟର ଓ ସିଙ୍ଗିଯୁବା ଆର୍ଆଇ ସର୍କଲର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ରଥ ପର୍ଯ୍ୟାୟକ୍ରମେ ତହସିଲର ପ୍ରତ୍ୟେକ ଗାଁ ବୁଲିବା ସହିତ ଲୋକଙ୍କୁ ରାଜସ୍ୱ ସମ୍ବନ୍ଧୀୟ ସେବା ଯୋଗାଇବ ବୋଲି ଉପଜିଲ୍ଲାପାଳ ଶ୍ରୀ କହଁର ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ବିନିକାରୁ ମାନସ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।